ତୁରେକେଲା ବ୍ଲକରେ ଆଜି ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦିଲୀପ କୁମାର ପଟେଲ, ଉପଜିଲ୍ଲାପାଳ ଟିଟଲାଗଡ଼ର ସୁଧାକର ନାୟକ, କଣ୍ଟାବାଞ୍ଜି ଏସ୍ଡିପିଓ ସରୋଜ କୁମାର ମହାପାତ୍ର ଉପସ୍ଥିତ ରହି ବିଭିନ୍ନ ଆବେଦନର ଶୁଣାଣି କରିଥିଲେ। ଏହି ଶିବିରରେ ମୋଟ 176ଟି ଆବେଦନ ପଞ୍ଜୀକୃତ ହୋଇଥିବା ବେଳେ ବ୍ୟକ୍ତିଗତ ଭାବେ 167ଟି, ଗ୍ରାମ୍ୟ ସମସ୍ୟା ଉପରେ 9ଟି ଆବେଦନ, ବ୍ୟକ୍ତିଗତ ଭାବେ ଜଣେ ଦାଦନ ଶ୍ରମିକ ପକ୍ଷାଘାତ ରୋଗରୁ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 7000 ଟଙ୍କା ମଞ୍ଜୁରୀ କରିଥିବା ବେଳେ ମୋଟ 13ଟି ଆବେଦନର ସମସ୍ୟା କରାଯାଇଥିବା ବେଳେ ଆଇବିସିଟି ଆବେଦନର ସମ୍ପୃକ୍ତ ବିଭାଗ ଅଧିକାରୀଙ୍କ ନିକଟକୁ କାର୍ଯ୍ୟାନୁଷ୍ଠାନ ପାଇଁ ପଠାଇ ଦିଆଯାଇଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୂଚନା ଦେଇଛନ୍ତି। ପ୍ରମୁଖ ଆବେଦନ ମଧ୍ୟରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ପାଇଥିବା ଖର୍ଲି ଗ୍ରାମର ସୁକୃ ତାଣ୍ଡି ଗତ କାର୍ତ୍ତିକ ମାସରେ ଦାଦନ ଶ୍ରମିକ ଭାବେ ପରିବାର ସହିତ ତେଲେଙ୍ଗାନା ରାଜ୍ୟର ଜପ୍ତଲ ଅଞ୍ଚଳକୁ ଇଟାଭାଟିକୁ କାମ କରିବାକୁ ଯାଇଥିଲେ। ସେଠାରେ ଇଟାଭାଟିରେ କାର୍ଯ୍ୟ ଥିବାବେଳେ ପଡ଼ିଯାଇ ପକ୍ଷାଘାତ ରୋଗରେ ପୀଡ଼ିତ ଥାଇ ଘରକୁ ଇଟାଭାଟି ମାଲିକ ଫେରାଇ ଦେଇଥିବା ବେଳେ ତାଙ୍କର ପୁଅ ଓ ଝିଅ ସେଠାରେ ବନ୍ଧକ ଥିବାରୁ ତାଙ୍କୁ ଉଦ୍ଧାର କରିବା ପାଇଁ ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ। ତୁରେକେଲା ବ୍ଲକ ଅନ୍ତର୍ଗତ ଝରଣୀ ଗାଁର ଜୟରାମ ମେହେର, ହୃଦାନନ୍ଦ ମେହେର, ଡମରୁ ବେହେରଙ୍କ ଧାନ ବିକ୍ରି ପାଇଁ ଟୋକନ ଆସିନଥିବାରୁ ଜିଲ୍ଲାପାଳଙ୍କ ପକ୍ଷରୁ ଆପତ୍ତି କରିଥିଲେ। ଏହି ଶିବିରରେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ପକ୍ଷରୁ ଅଧିକାଂଶ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆଜି ତୁରେକେଲା ବ୍ଲକରେ ଆମର ଜିଲ୍ଲାପାଳ ଆଉ ଏସ୍ପିଙ୍କର ମିଳିତ ଜନଶୁଣାଣି ଥିଲା। ଏଥିରେ ସର୍ବମୋଟ 191ଟି ଅଭିଯୋଗ ପ୍ରାପ୍ତ ହେଇଥିଲା। ତା ଭିତରୁ ଆମେ ଚାରୋଟି ଭତ୍ତା ସମ୍ବନ୍ଧ ଆପ୍ଲିକେସନ୍ ଥିଲା, ତାକୁ ଅନ୍ the spot sanction କରାହେଇଛି ଏବଂ ଗୋଟିଏ କେସ୍ରେ ଆମେ ସିଏମ୍ଆର୍ଏଫ୍ରୁ ବି ସାହାଯ୍ୟ ପ୍ରଦାନ କରାଯାଇଛି।
ସାର୍, ଗୋଟେ ଦେଖ ଖର୍ଲିରେ ଗୋଟେ ଇସ୍ୟୁ ଥିଲା ସେ ଦାଦନ ଉପରେ, ତା ଉପରେ କାଣା ଷ୍ଟେପ୍ ନିଆଲା ସାର୍?
କ'ଣ ହେଇଛି ଖଲିରେ? ମୋ ପାଖରେ ସାର୍ ନାହିଁ, ଡକୁମେଣ୍ଟ ନାହିଁ। ବୋଧହୁଏ ଏଇଟା ଡିଏଲ୍ଓଙ୍କୁ ଦିଆହେଇଛି ତଦନ୍ତ କରିବା ପାଇଁ। ଡିଏଲ୍ଓ ତଦନ୍ତ କଲା ପରେ ଜଣାପଡ଼ିବ। ଦିଆହେଇଛି ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସରଙ୍କୁ, ଡିଆର୍ସିଏସ୍କୁ ଦିଆହେଇଛି। ଡିଆର୍ସିଏସ୍ ତାର ଖବର ନେବେ, କ'ଣ ତା ପାଇଁ କରାଯାଇପାରିବ। ଯେହେତୁ ଆମର ସମସ୍ତଙ୍କୁ ଚାଷୀମାନଙ୍କୁ କୁହାଯାଇଥିଲା ଯେ 14 ତାରିଖ ସୁଦ୍ଧା ଧାନ ସବୁ ଆଣିବା ପାଇଁ ମଣ୍ଡିକୁ, 15 ତାରିଖ ସୁଦ୍ଧା ସବୁ ତହସିଲଦାରଙ୍କୁ କୁହାଯାଇଥିଲା ତଦନ୍ତ କରି ତା ରିପୋର୍ଟ ଦେଲା ପରେ ସେ ଅନୁସାରେ ଟୋକନ ଜେନେରେଟ୍ କରାଯିବ। ତାପରେ ଯଦି ଧାନ ରହିଯାଇଛି, ସେ ବିଷୟରେ ଡିଆର୍ସିଏସ୍ଙ୍କୁ କୁହାଯାଇଛି। ଡିଆର୍ସିଏସ୍ ଗଭର୍ଣ୍ଣମେଣ୍ଟ ମୁଭ୍ କରି ତାପରେ ଯାହା କରାଯିବ କରାଯିବ।
ଅଛି ଆଜ୍ଞା ଯେ ଆମେ ମଣ୍ଡି କାର୍ଡ଼ ବନେଇଛୁ, କିନ୍ତୁ ମଣ୍ଡି ଯେ ଟୋକନ୍ ନେଇ ଆସିବା ବୋଲଛନ୍। ମୋର ତ ନିଜ 300 କୁଇଣ୍ଟାଲର ଟୋକନ୍ ହେବାର କଥା। 200 କୁଇଣ୍ଟାଲ ମୁଇଁ ବିକିଛି ଧାନ, ଆର୍ 100 କୁଇଣ୍ଟାଲ, 110 କୁଇଣ୍ଟାଲର ମୋର ଟୋକନ୍ ନେଇ ଆସିବା। ଆଉ ଦେଇଛେ କଲେକ୍ଟର। ସରକାର ଯେନ୍ଟା ଭାବିଛେ ଯେ ଚାଷୀ ଲାଗି ଉନ୍ନତି ଲାଗି ଭାବିଛେ, କିନ୍ତୁ ଚାଷୀ ଯେ ଉନ୍ନତି ଲାଗି ଭାବିଛେ, କିନ୍ତୁ ଉଲ୍ଟା ସବୁ ହଉଛେ। ଯେତ୍କି ମୁଁ ଆମେ ଧାନ ଦେଇଛୁ, 8 କିଲୋ ଲେଖା କାଟିକି ଦେଇଛନ୍। ବିନା ବଢ଼ିଆ ଧାନ ଦେଇଛୁ, 8 କିଲୋ ଲେଖା ମନ ଇଚ୍ଛା କାଟୁଛନ୍ ମାନେ, ଆର୍ ଚାଷୀକେ ହଇରାଣ କରୁଛନ୍। ଟୋକନ୍ ନେଇ ଆସିଲେ ଧାନ କେନ୍ତା ବିକମୁ? ଧାନ ରହିଯାଇଛି ଆମର ସବୁ ଧାନ ରହିଯାଇଛି, ସେମାନେ ବି ଲେଖିକିରି ଦେଇଛନ୍, କିନ୍ତୁ ମୋରଟା ତ ପହଲା ରହିଛେ ମୁଇଁ କହୁଛେ। ହଁ, ନିଜେ ଦେଇଛେ, ମୁଇଁ ଇହାଦେ ହଁ ଲେଖିକିରି ଦେଇଛେ। କଲେକ୍ଟର ଠିକ୍ ଅଛେ, ବୁଝିମୁ ବୋଲଛନ୍। କାଣା କରବି ସେ ଭଗବାନ ଜାନେ। ମୂଷା ଖେଇଦେବା, ପୋଲ ହେଇଯିବା, ଆର୍ କାଣା ହେଇଯିବା। ଆଉ ଧାନ କାଁ କରମୁ ଆମେ? ଆମକୁ ତ ବିକବାର ଅଛେ ନା। ହଁ।
କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ଚେତନା ମିଡିଆ।